କ୍ରିକେଟ ଦୁନିଆରେ ଆସିଲା ବଡ଼ ଖବର। କିଛି ଦିନ ମଧ୍ୟରେ ଭାରତ ଆୟାରଲାଣ୍ଡ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆୟାରଲାଣ୍ଡ ମାଟିରେ ଖେଳାଯାଉଥିଲା। ଗତକାଲି ଏହି ସିରିଜର ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ 33 ରନରେ ପରାସ୍ତ କରି 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 2-0ରେ ଜିତି ନେଇଛି। ଏହି ମ୍ୟାଚ୍ରେ ଭାରତୀୟ ଦଳ ସମସ୍ତ ବୋଲର ଓ ବ୍ୟାଟ୍ସମ୍ୟାନ୍ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି କ୍ରିକେଟ ଇତିହାସରେ ନୂଆ ବିସ୍ଫୋରକ ସ୍ଥାପନ କରିଛନ୍ତି। ଟି-20 ବିଶ୍ୱକପ୍ ପାଖକୁ ଆସୁଥିବା ବେଳେ ଏହା ପୂର୍ବରୁ ଭାରତ ଦଳର ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ଦେଖି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ବଡ଼ ବହୁମତି ଦେଇଥିଲେ। ତେବେ ଚାଲନ୍ତୁ ଜାଣିବା ଗତକାଲି ଭାରତ ଆୟାରଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ନେଇ ଆସୁଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ଦଳର ଅଧିନାୟକ ଯଶପ୍ରୀତ ବୁମରା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତ ଦଳର ଓପନିଂ କରିବାକୁ ଆସିଥିଲେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ। ଏହି ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ 18 ରନ୍ କରି ଆଉଟ୍ ହୋଇଥିବା ବେଳେ ଋତୁରାଜ ଗାଇକୱାଡ 58 ରନ୍ କରି ଏକ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରି। ଏହା ବ୍ୟତୀତ ସଞ୍ଜୁ ସାମସନ, ରିଙ୍କୁ ସିଂ ବିସ୍ଫୋରକ ବ୍ୟାଟିଂ ବଳରେ ସୀମିତ 20 ଓଭରରେ 5 ୱିକେଟ୍ ଯାଇ 155 ରନ୍ ସଂଗ୍ରହ କରିଥିଲେ। ଏହାପରେ ଆୟାରଲାଣ୍ଡ ଦଳ 186 ରନକୁ ପିଛା କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ଯଶପ୍ରୀତ ବୁମରା ଓ ଅନ୍ୟାନ୍ୟ ବୋଲର ଚମତ୍କାର ବୋଲିଂ କରି ଆୟାରଲାଣ୍ଡକୁ ମାତ୍ର 152 ରନରେ ଅଲଆଉଟ୍ କରିଥିଲେ। ଏହାପରେ ଭାରତକୁ ମ୍ୟାଚ୍ ଜିତାଇବାରେ ବହୁତ ସହାୟକ କରିଥିଲେ।